ବଲାଙ୍ଗୀରରେ ହୋଲି ପୂର୍ବରୁ ଯାଦବ ସମାଜର ଦୋଳ ଉତ୍ସବ। ବିମାନରେ ରାଧାକୃଷ୍ଣଙ୍କ ଯୁଗଳ ମୂର୍ତ୍ତି। ସହର ପରିକ୍ରମା କରୁଛନ୍ତି ଯାଦବ, ଖେଳୁଛନ୍ତି ଫଗୁ। ବିମାନକୁ ମହିଳାମାନେ ହିଁ ଧରିଥାନ୍ତି। ଏହା ସହିତ ଯାଦବମାନଙ୍କ ବାଡ଼ି ଖେଳରେ ଦୁଲୁକୁଛି ବଲାଙ୍ଗୀର ସହର। କେବଳ ଯାଦବମାନେ ନୁହନ୍ତି, ବିଭିନ୍ନ ସମ୍ପ୍ରଦାୟର ଲୋକେ ବି ସାମିଲ ହୋଇଥାନ୍ତି। ମହିଳାମାନେ କିଭଳି ବିମାନ ଧରି ରାଧାକୃଷ୍ଣଙ୍କ ଯୁଗଳ ମୂର୍ତ୍ତି ପରିକ୍ରମା କରାଉଛନ୍ତି, ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ବଲାଙ୍ଗୀର ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର।
ଗୋବିନ୍ଦ ଏବଂ ବିଶେଷ କରି ଆପଣ ଦେଖିପାରୁଥିବେ, ମହିଳାମାନେ ହିଁ ଆଜି ଶ୍ରୀକୃଷ୍ଣ ଏବଂ ରାଧାଙ୍କୁ ଧରି ସହର ପରିକ୍ରମା କରୁଛନ୍ତି। ବିମାନରେ ବର୍ତ୍ତମାନ ଯେଉଁ ଶ୍ରୀକୃଷ୍ଣ ଏବଂ ରାଧା ବିରାଜମାନ କରିଛନ୍ତି ଏବଂ ମହିଳାମାନେ ହିଁ ସ୍ୱତନ୍ତ୍ର ଭାବରେ ବିମାନକୁ ଧରିଛନ୍ତି, ଆପଣ ଦେଖିପାରୁଥିବେ। ସିଧାସଳଖ ଆଲୋଚନା କରିବା। ଦେଖୁଛୁ ଆପଣମାନେ ଠାକୁରଙ୍କୁ ଆଜି ସହର ପରିକ୍ରମା କରାଉଛନ୍ତି, ମହିଳାମାନଙ୍କ ମାନେ ହିଁ ବିମାନ ଧରିଛନ୍ତି, କ'ଣ ପରମ୍ପରା ରହିଛି?
ଆମେ ସମସ୍ତେ ଏକତ୍ରିତ ହେଇଛୁ ଆମର ଯାଦବ ଭବନ ଠାରେ ସବୁ ମହିଳାମାନେ, ଆଉ ଶ୍ରୀକୃଷ୍ଣ ଭଗବାନ ରାଧାଙ୍କର ଯୁଗଳ ମୂର୍ତ୍ତି ବର୍ତ୍ତମାନ ଆମର ପରିଭ୍ରମଣରେ ଚାଲିଛି। ଆଉ ଆପଣମାନେ ଦେଖିପାରୁଥିବେ ଯେନ୍ତା କି ସବୁ ମହିଳାମାନେ ଖାଲି ଏ ବିମାନକେ ଖାସ କରି ଧରିଛନ୍, ଆର୍ ବହୁତ ଖୁସି ଲାଗ୍ସି ଏ ଯାଦବ ସମାଜକେ ଆସିକରି। ଏଇଟା ଭାଇଚାରାର ବାର୍ତ୍ତା ବି ଦେସି। ଆର୍ ସମସ୍ତଙ୍କୁ ଅନୁରୋଧ, କେମିକାଲ ଯୁକ୍ତ ରଙ୍ଗରୁ ଦୂରେଇ ରହିକରି ନିଜର ଜୀବନକେ ଆନନ୍ଦ ଉପଭୋଗ କରୁନ୍।
କେବଳ ଯାଦବ ମାନେ ନୁହନ୍ତି, ଆଜି ବିଭିନ୍ନ ସମ୍ପ୍ରଦାୟର ଲୋକ ମହିଳାମାନେ ସାମିଲ ହୋଇଛନ୍ତି, ଆପଣ ମଧ୍ୟ ସାମିଲ ହୋଇଛନ୍ତି। ଦେଖୁଛୁ ସୌଭାଗ୍ୟ ପାଇଛନ୍ତି ଶ୍ରୀକୃଷ୍ଣ ଏବଂ ରାଧାଙ୍କର ଯେଉଁ ମୂର୍ତ୍ତିକୁ, ବିମାନକୁ ଧରିବାର ଗୋଟେ ସୌଭାଗ୍ୟ ପାଇଛନ୍ତି। କ'ଣ ଅନୁଭୂତି ମ୍ୟାଡ଼ାମ?
ଦୋଳ ପୂର୍ଣ୍ଣିମା ଗୋଟେ ଭାଇଚାରାର ପର୍ବ, ସେଥିର ଲାଗି ସମସ୍ତେ ଆଜି ସାମିଲ ହେଇଛନ୍ ଆମ ଯାଦବ ଭବନରେ। ଭଗବାନ ଶ୍ରୀକୃଷ୍ଣଙ୍କର ରାଧାକୃଷ୍ଣଙ୍କ ଯୁଗଳ ମୂର୍ତ୍ତିକେ ନଗର ପରିକ୍ରମା କରାଯାଉଛେ ବିମାନରେ ଧରିକିରି, ତ ସେଟା ସୌଭାଗ୍ୟ ମିଳିଛେ, ସେଥିର ଲାଗି ବହୁତ ଖୁସି। ଆଉ ଯେନ୍ତା ଆମେ ସମସ୍ତେ ଜାଣିଛେ।